ଦୁଇଟି ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ 3 ଜଣ କଲେଜ ଛାତ୍ରଙ୍କ ସମେତ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସର ଅନନ୍ତପୁର ରାସ୍ତା ଅସ୍ତିଗଡ଼ିଆ ଛକ ନିକଟରେ ଅନନ୍ତପୁର ସାରସ୍ୱତ ମହାବିଦ୍ୟାଳୟର 3 ଜଣ ଛାତ୍ର ବାଇକ୍ରେ ଯାଉଥିବା ବେଳେ ସାମ୍ନାପଟୁ ଆସୁଥିବା ଅନ୍ୟ ଜଣେ ବାଇକ୍ ଆରୋହୀଙ୍କ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଉଭୟ ବାଇକ୍ର 4 ଜଣ ଯାକ ଗୁରୁତର ଆହତ ହେବାରୁ ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ପ୍ରଥମେ ସର ଡାକ୍ତରଖାନାକୁ ନେଇଥିଲେ। କିନ୍ତୁ ସେମାନଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ପୁଣି ସେମାନଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଗୁରୁତର ଆହତ କଲେଜ ଛାତ୍ରମାନେ ହେଲେ ରାଜା ମହାଳିକ, ରଞ୍ଜିତ ଜେନା, ଅମିୟ ଏବଂ ଅନ୍ୟ ବାଇକ୍ ଆରୋହୀ ଜଣକ ହେଲେ ଶେଖ ଜଇଉଲ ଆଲମ। ତେବେ ଜଇଉଲଙ୍କ ଘର ପଶ୍ଚିମବଙ୍ଗ ହୋଇଥିବା ବେଳେ ସେ ସର ଅଞ୍ଚଳରେ ରହି କାମ କରୁଥିବା ସୂଚନା ମିଳିଛି।
ଟ୍ରାନ୍ସଫର୍ମର ପୋଡ଼ିଗଲା, ଗୋଟେ ଫଟୋ ଉଠେଇ।